ଜଟଣୀ ଅଞ୍ଚଳରେ ବିସ୍ଫୋରଣ ପାଇଁ ମାଷ୍ଟର ପ୍ଲାନ୍। ସୁପାରି ଆସିଥିଲା ରାଜ୍ୟ ବାହାରୁ। ଶାନ୍ତ ଓଡ଼ିଶାକୁ ଅଶାନ୍ତ କରିବା ଥିଲା ଯୋଜନା। ଭୁବନେଶ୍ୱର ଆଜାଦନଗର ବିସ୍ଫୋରଣ ଘଟଣାରେ ଜାତୀୟ ତଦନ୍ତକାରୀ ଏଜେନ୍ସି ଏନ୍ଆଇଏକୁ ମିଳିଛି ବଡ଼ ସୁରାକ। ଏନ୍ଆଇଏ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଦୁଇ ସମୁଦାୟକୁ ଉସ୍କାଇବା ଲାଗି ହୋଇଥିଲା ଯୋଜନା। ଏଥିପାଇଁ ସୁପାରି ନେଇଥିଲା କୁଖ୍ୟାତ ଅପରାଧୀ ସେହନୱାଜ ମଲ୍ଲିକ ଓରଫ ମଫି। ଜଟଣୀରେ ହେବାକୁ ଥିବା ଏକ ନିର୍ଦ୍ଦିଷ୍ଟ ସଭାରେ ବୋମା ବିସ୍ଫୋରଣ ନେଇ ହୋଇଥିଲା ବ୍ଲୁ ପ୍ରିଣ୍ଟ, ଯେଉଁଥିପାଇଁ ମଫି ତିଆରି କରୁଥିଲା ଶକ୍ତିଶାଳୀ ବୋମା। ହେଲେ ବୋମା ତିଆରି ବେଳେ ବିସ୍ଫୋରଣ ଘଟିଥିଲା, ଆଉ ପରେ ଚିକିତ୍ସାଧୀନ ଅବସ୍ଥାରେ ମଫି ଓ ତାର ମାଆଙ୍କର ଜୀବନ ଯାଇଥିଲା। ଏ ହେଉଛି ଗତ ଜାନୁଆରୀ 27ରେ ଘଟିଥିବା ସେହି ବିସ୍ଫୋରଣର ସିସିଟିଭି ଦୃଶ୍ୟ। ଏବେ ପାଖାପାଖି 2.5 ମାସ ପରେ ଆରମ୍ଭ ହୋଇଛି ବିସ୍ଫୋରଣର ପୋଷ୍ଟମର୍ଟମ। ଏୟାରଫିଲ୍ଡ ଥାନାରେ ପହଞ୍ଚି ସମସ୍ତ ଡକ୍ୟୁମେଣ୍ଟ ନେଇଛି ଏନ୍ଆଇଏ। ଥାନା ଅଧିକାରୀଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା ପରେ ମଫି ଲିଙ୍କ ନେଇ ସରଜମିନ ଯାଞ୍ଚ କରିଛି। ଏହି ତଦନ୍ତ ପ୍ରକ୍ରିୟା ବେଳେ ଜବତ ହୋଇଥିବା ବିସ୍ଫୋରକରୁ ମିଳିଥିବା ଆରଡିଏକ୍ସ ଭଳି ପଦାର୍ଥ, ମଫିର ଆନ୍ତଃରାଜ୍ୟ ଲିଙ୍କ, ପୂର୍ବର ଅପରାଧିକ ମାମଲା ସମ୍ପର୍କରେ ହୋଇପାରେ ଅଧିକ ଖୋଳତାଡ଼।
ତ ବର୍ତ୍ତମାନ ତଦନ୍ତ ସେମାନେ ନେବେ, ପରପକ୍ଷେ ନେବେ, କିନ୍ତୁ ତଦନ୍ତ ତାହା ତାଙ୍କର ଡକୁମେଣ୍ଟ ଯାହା ଦରକାର ହେବ ସେ ଅନୁସାରେ ଆମେ ଯୋଗାଇ ଦେବୁ। କ୍ରାଇମ୍ କରିବା ପାଇଁ ଉଦ୍ଦେଶ୍ୟରେ ଯେହେତୁ ସେମାନେ ଭିଡ଼ୁଥିଲେ ଏବଂ ସେଇ ଜିନିଷ ଗୁଡ଼ାକ ମଧ୍ୟ ତଦନ୍ତ କରାଯାଉଛି। ସେଟା ତ ଯେଉଁମାନେ ଆହତ ଚାଲିଛି, ସବୁ ଚିକିତ୍ସା ଚାଲିଛି, ଚିକିତ୍ସା ପରେ ସେମାନଙ୍କର ଷ୍ଟେଟମେଣ୍ଟ ଯଦିଓ ରେକର୍ଡ଼ କରାଯାଇଛି, କିନ୍ତୁ ବର୍ତ୍ତମାନ ଚାଲିଛି, ତଦନ୍ତ ଚାଲିଛି ଏବଂ।
ବିସ୍ଫୋରକ ବା ବୋମାରୁ ହେକ୍ସାହାଇଡ୍ରୋ ଟ୍ରାଇନାଇଟ୍ରୋ ଭଳି ରାସାୟନିକ ବ୍ୟବହାର ହୋଇଥିବା ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଥିଲା ଏନ୍ଆଇଏ। ପରେ ସାମ୍ପୁଲକୁ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଥିଲା। ଫରେନ୍ସିକ୍ ରିପୋର୍ଟ ଆସିବା ପରେ ବୋମା ବିସ୍ଫୋରଣର ଗୁମର ଖୋଲିବା ନେଇ ଏନ୍ଆଇଏ ଆଶା ରଖିଛି। ସେପଟେ ମଫିର ସହଯୋଗୀଙ୍କ ବୟାନ ରେକର୍ଡ ସହ ଜବତ ସିଡିଆର୍ ରିପୋର୍ଟ ମଧ୍ୟ ମୁଖ୍ୟ ଷଡ଼ଯନ୍ତ୍ରକାରୀର ମୁଖା ଖୋଲି ଦେଇପାରେ। ଏଭଳି କ୍ଷେତ୍ରରେ ରାଜ୍ୟ ବାହାର ଅପରାଧୀଙ୍କ ସହ ମଫି ଲିଙ୍କ ଓ ଫଣ୍ଡିଂ ନେଇ ହୋଇପାରେ ବ୍ୟାପକ ଖୋଳତାଡ଼।
ନାଇଁ, ଆମକୁ ଡାଇରେକ୍ସନ ନାହିଁ।
ସାର୍, ଖାଲି କ'ଣ ନେଲେ ଆଜି ଖାଲି କହିଲେ?
ନାଇଁ, କିଛି ନିଆ ହେଇନି, ପୁଣି ଆସୁଛି।
ଆଚ୍ଛା, ଏଇ କେସ୍ Sir, is there any, sir, national ଏ କେସ୍ ଟ୍ୟାଗ କରାଯିବ। ଆଉ ଯୋଉ ନୂଆ ମାମଲା ରୁଜୁ କରାଯାଇଛି, ଏଥିରେ ଆପଣ ଷ୍ଟେଟମେଣ୍ଟ ରେକର୍ଡ କରାଯିବ ସାର୍?
ଭାଇ।
ଅମିୟ ଆଉ ତୃପ୍ତିମୟକୁ ସାର୍ ଆପଣ ଭେଟିବେ କି?
ହଁ।
ତାଙ୍କର ବୟାନ ରେକର୍ଡ କରୁଛନ୍ତି ନା ଆଉଥରେ କରିବେ ନା ସାର୍? ନାହିଁ।
କରାହବ।
Okay sir.
ଯେ ଏ ବୋମା ତିଆରି ହେଉଥିଲା ଜଟଣୀ ନିକଟରେ ଏକ ବଡ଼ ସଭାରେ ବିସ୍ଫୋରଣ କରାଯାଇଥାନ୍ତା। ପ୍ରମାଣ ପାଇବା ପରେ ଏନ୍ଆଇଏ ବର୍ତ୍ତମାନ ମାମଲା ରୁଜୁ କରିଛି, ତଦନ୍ତ ଆରମ୍ଭ କରିଛି। ଏଥିରେ କୋଉମାନେ ଷଡ଼ଯନ୍ତ୍ରକାରୀ ଥିଲେ, କୋଉଠୁ ଇନଷ୍ଟ୍ରକ୍ସନ ଆସୁଥିଲା, ଓଡ଼ିଶା ଭଳି ଶାନ୍ତ ପ୍ରଦେଶରେ ଅଶାନ୍ତ କରିବା ପାଇଁ କାହିଁକି ମୁଫି ଚାହୁଁଥିଲା?
ଏହାରି ଭିତରେ ଏନ୍ଆଇଏ ସ୍କାନରରେ ମଫିର ଗଡଫାଦର ପାଲଟିଥିବା କିଛି ଯୁବନେତା ରହିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।